ମଧୁପୁର ଗ୍ରାମର ଇଷ୍ଟଦେବ କୁଞ୍ଜବିହାରୀ ଠାକୁର ସାସିଲ ଗ୍ରାମରେ ଅବସ୍ଥିତ। ଦୋଳ ପର୍ବରେ ଠାକୁର ମଠରୁ ଆସ୍ଥାନ ଛାଡ଼ି ପ୍ରତି ଗ୍ରାମରେ ଘରକୁ ଘର ବୁଲି ଭୋଗ ଖାଇଥାନ୍ତି। ଗତକାଲି କୁଞ୍ଜବିହାରୀ ଠାକୁରଙ୍କ ମେଲଣ ମଧୁପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ମଧୁପୁର ଗ୍ରାମ କମ୍ପି ମଧ୍ୟ ଉଠୁଥିଲା। ଠାକୁର ଗାଁ ବୁଲିବା ପରେ ଭଜନ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ମେଲଣ ପଡ଼ିଆକୁ ନିଆଯାଇଥିଲା। ଗତକାଲି ମେଲଣରେ କୋଭିଡ କଟକଣା ପାଇଁ ଅଳ୍ପ ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମେଲଣର ସୁପରିଚାଳନା କରାଯାଇଥିଲା। ମଧୁପୁର ଗ୍ରାମର ନିର୍ମଳ କାନୁନଗୋ, ସନ୍ତୋଷ କାନୁନଗୋ, ରବୀନ୍ଦ୍ରନାଥ କାନୁନଗୋ, ମନୋରଞ୍ଜନ କାନୁନଗୋ, ତପନ ପଟ୍ଟନାୟକ, ପ୍ରଶାନ୍ତ ପଟ୍ଟନାୟକ, ଯତୀନ୍ଦ୍ରନାଥ କାନୁନଗୋ, ସୌଭାଗ୍ୟ ରଞ୍ଜନ କାନୁନଗୋ ମେଲଣଟିକୁ ସୁପରିଚାଳନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।